ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ସକାଳୁ ସକାଳୁ ଆମର ପିଠା ଆଉ ସନ୍ତୁଳା। ମୁଁ ଏଠି ସନ୍ତୁଳା କରିଦେଇଛି ଆଉ ପିଠା ବି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଖାଇଦେବା। ମୁଁ ଏମାନଙ୍କୁ ଖାଇବା ବାଢ଼ିଦେବି, ତାପରେ ମୁଁ ଖାଇବି। ଏଠି ଦେଖନ୍ତୁ, ରୁଟି ବି ହେଇଛି, କିଛି ରୁଟି ଥିଲା ଆଉ ଅମୃତଭଣ୍ଡା କଟା ହେଇଥିଲା, ପାଚିଲା, ମାନେ ତା ପଛପଟେ ପଚି ଯାଇଥିଲା କିଛି, ମୁଁ କୁକୁଡ଼ା ଆଗରେ ପକାଇ ଦେଇଥିଲି ଆଉ ବାକି ଇଏ ଥିଲା। ତ ଖରାବେଳେ ମମି ହେରିକା ଯାଇଥିଲେ, ତାଙ୍କର ଟିକେ କାମ ଥିଲା ବ୍ୟାଙ୍କରେ। ଆସିଲା ବେଳକୁ ମୋ ପାଇଁ ଗୁପଚୁପ୍ ନେଇ ଆସିଥିଲେ। ମୋ ବାପା, ମମି ଇଏ ଗୁପଚୁପ୍ ଖାଇ ଦେଇଥିଲେ। ତାପରେ ମୁଁ ଏବେ ଖାଇଦେବି। ତାପରେ ଗୁପଚୁପ୍ ଖାଇସାରିକି ପଳେଇ ଯାଇଥିଲି ଟିକେ ସାଲେପୁର ମାର୍କେଟିଂ, କାରଣ କାଲି ତ ହେଉଛି ଜାଣିଥିବେ ମାର୍ଗଶିର ମାସ ଗୁରୁବାର, ଆମର କାଲି ମାଣ ବସୁଛି। ତ ସେଥିଲାଗି କିଛି ଫଳମୂଳ କିଣିବାର ଥିଲା। ତ ଫଳମୂଳ ଆଣିକି ଆସିଲା ବେଳକୁ ସେଠି ଗରମ ଗରମ ଜଲେବି ଛଣା ହେଉଥିଲା, ନେଇ ଆସିଛି। ତାପରେ ମୋ ଠାକୁରଙ୍କ ପାଇଁ ଖଟୁଲି କିଣିବାର ଥିଲା, ତ ପଳେଇ ଯାଇଥିଲି ଟିକେ କିଣାକିଣି କରିବା ପାଇଁ। କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯେଉଁ ମାଣ ବି, ମାନେ ଆଗରେ ମାଆଙ୍କ ମୂର୍ତ୍ତି ଅଛି, ପଛରେ ଧାନ ଦେଇକି ଯେଉଁ ବସେ ମାଣ, ବହୁତ ସୁନ୍ଦର ସୁନ୍ଦର ଅଛି ସବୁ। ତ ପଳେଇ ଯାଇଥିଲୁ ସେଠିକି ଟିକେ କିଣାକିଣି କରିବା ଲାଗି। ତାପରେ ଟିକେ ବୁଲିକି ଦେଖିଦେଲି। ମୋର ଆଉ କିଛି ଛୋଟ ଛୋଟ ସାମାନ ବି କିଣିବାର ଥିଲା, ତ ମୁଁ ଟିକେ ବସି ବୁଲିକି ଟିକେ ଦେଖିଦେଉଛି। ତାପରେ ପଳେଇ ଆସିଲୁ ଘରକୁ। ଆସିଲା ବେଳେ ତଡ଼କା ଭିଜା ହେଇଥିଲା, ତଡ଼କା ହେବ, ତ ଏଇଠି ମସଲା ଛଡ଼ଉଛନ୍ତି। ତ ଏଠି ଅରେଞ୍ଜ ହରିକା ସବୁ ଥୁଆ ହେଇଛି, ଫଳ ଭୋଗ ଲାଗିବ କାଲି, କିଣିକି ନେଇ ଆସିଥିଲି। ଏଠି ଜଲିପି ବି ଥୁଆ ହେଇଛି, ତ ନେଇ ଆସିଥିଲୁ, ବାବାଙ୍କୁ ଦେଇନି ଖାଇବା ଲାଗି, ଏବେ ଖାଇବୁ। ଆଉ ତାପରେ ମଲ୍ ଟିକେ ପଳେଇ ଯାଇଥିଲି ଯେଉଁ ରାସନ ଜିନିଷ ଆଣିବା ଲାଗି। ଏ ସସ୍ ହରିକା ନେଇ ଆସିଛି ଟିକେ। ଆଉ ମୋର ବି ସକ୍ସ ନଥିଲା, ଜାଣିଥିବେ ବହୁତ ତ ଥଣ୍ଡା ପଡ଼ୁଛି, ମୋର ସକ୍ସ ନଥିଲା, ତ ସେଥିଲାଗି ମୁଁ ସକ୍ସ 2 ହଳ ନେଇ ଆସିଛି। କୋବି ତ ମାଣବସା ଦରକାର, କୋବି ବି ନେଇ ଆସିଛି, ବଢ଼ିଆ ଫ୍ରେଶ୍ କୋବି ଥିଲା। ଆଉ ଧଣିଆ ପତ୍ର, ଆଖୁ, ମୂଳା, ଯାହା ବି ମାଣବସାରେ ଦରକାର ସବୁ, ସେଗୁଡ଼ା ବି ସବୁ ପଳେଇ ଆସିଛି। ଆଉ ଧଣିଆ ପତ୍ର ବି ପୁରା ଫ୍ରେଶ୍ ଅଛି। ଯାହା ହଉ, ଆଜି ପୁରା ଫ୍ରେଶ୍ ଫ୍ରେଶ୍ ପରିବା ସବୁ ମିଳିଗଲା। ଆଉ ଦେଶୀ, ମାନେ ଯେଉଁଟା ଚାଷୀମାନେ ଆଣିଥାନ୍ତି, ସେଇମାନଙ୍କ ଠାରୁ ହିଁ ମିଳିଲା, ଟିକେ ଭଲ ଲାଗୁଛି ବି। ତ ପୁରା ଫ୍ରେଶ୍ ଥିଲା, ତ ସେଇଗୁଡ଼ା ସବୁ ନେଇ ଆସିଲୁ। ବିନ୍ସ ଟିକେ ନେଇ ଆସିଲି। ଏମିତି ସବୁ କିଛି ନେଇ ଆସିଛି, ଅଦା ଫଦା, ଯେଉଁଟା ମାଣବସାରେ ଦରକାର, ସେଇ ସବୁ ସାମାନ ପଳେଇ ଆସିଛି। ତ ଚାଲନ୍ତୁ ପରିବା ସବୁ ରଖାରଖି କରିଦେବା, ତାପରେ ଆଗକୁ ପୁଣି ରୋଷେଇ ଫୋଷେଇ ବ୍ୟବସ୍ଥା ଅଛି, କରିବା ପାଇଁ ପଡ଼ିବ। ଧରି ଏମାନେ ସବୁ ବସିକି ଟିକେ ଗପସପ ହେଉଛନ୍ତି। ତାପରେ ମୁଁ ଏଠି ପଳେଇଲି, ଯାଉଛି ତଡ଼କା ଟିକେ ଭିଜା, ଯେଉଁ ଭିଜେଇକି ରଖିଥିଲି, ସିଟି ମରା ହେବ। ତ ଏକା ବେଳେ ଇଏ କଲେ, ଚାଲ ସବୁ ପକାଇ ଦେଇକି କରିଦେବା। ତ ତଡ଼କା ଡାଲିରେ ରସୁଣ, ଅଦା ରସୁଣ ପେଷ୍ଟ ମାନେ ଛେଚି ଦେଲେ, ଛେଚାଟା ପକାଇ ଦେଇଛନ୍ତି। ଆଉ ଲୁଣ ହଳଦୀ ପଡ଼ିବ। ଲୁଣ ଏଠି ମୁଁ ହାଫ୍ ଚାମଚ ନେଇଛି, କାରଣ ତରକାରୀ ମାନେ ବଘାରିଲା ଟାଇମ୍ରେ ଯଦି ଦରକାର ହେବ ପକାଇବେ, ନହେଲେ ନାହିଁ ଆପଣମାନେ ଟିକେ ଅଧିକ ବି ପକାଇ ପାରିବେ। ମୋତେ ରାତିରେ ଟିକେ ହଳଦୀ ମୁଁ କମ୍ ୟୁଜ୍ କରେ, ତ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଇଛି ଆଉ 1 ଚାମଚ ଲୁଣ ପକାଇଛି। ଆପଣମାନେ ସେଇ ଅନୁସାରେ କ୍ୱାଣ୍ଟିଟି ଦେଖିକି କମ୍ ବେଶୀ କରିପାରିବେ। ତ ମୁଁ ଏଠି ଲୁଣ ପକାଇ ଦେଇଛି, ତାପରେ ଆକୁ ସିଟି ଦେଇଦେବା। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ତଡ଼କା। ବାସ୍ କିଛି ନାହିଁ, ପଛରେ ଖାଲି ଟିକେ ଛୁଙ୍କି ଦେଇଛି, ମାନେ ତେଲ ପିଆଜ ପକାଇ ଦେଇ ବଘାରି ଦେଇଛି, ସରିଲା। ଆଉ ବାଇଗଣ ଭର୍ତ୍ତା, ଜଲିପି, ରୁଟି ହେଇଛି। ଚାଲନ୍ତୁ ଖାଇଦେବା। ତ ରହୁଛି, ଜୟ ଜଗନ୍ନାଥ।